ରାଣୀର ବାହାଘର। ଏତିକି ବେଳେ ରାଜବାବୁ କିଛି ଦିନ ହେଲା ଆବସ୍କଣ୍ଡେଡ। ସୁଯୋଗ ମିଳିଲେ ତ ମ୍ୟାରେଜ କରିବି। ଇଡିୟଟ, ଟିକେ ପେସେନ୍ସ ନାହିଁ।
ସମସ୍ତେ ରାଣୀ ବାହାଘରରେ ବ୍ୟସ୍ତ, ତମେ ରୁମ୍ ଭିତରେ। ଘର ସାରା ଗେଷ୍ଟ ଭର୍ତ୍ତି। ଭାବିଲି ତମେ ରୁମରେ ନଥିବ, ଏଇ ସୁଯୋଗରେ ମୁଁ ତମ ବେଡରେ ଟିକେ ରେଷ୍ଟ ନେବି। ହେଲେ ତମକୁ ଦେଖିବା ପରେ ମୋ ନିଦ ଗାୟବ। ସାରା ରାତି ତମ ସହିତ ଗପିବାକୁ ଇଚ୍ଛା ହଉଛି।
ମୋର କିନ୍ତୁ ଗପିବାକୁ ଇଚ୍ଛା ନାହିଁ। ଆପଣ ଡ୍ରିଙ୍କସ୍ କରୁଛନ୍ତି, ଶୋଇ ପଡ଼ନ୍ତୁ।
ନିଦ ହେଲେ ତ ଶୋଇବି। ଆସ ଆସ। ଶୁଣ, ଏଇଠି ଆସ। ଏଇଠି ବସ, ସାଙ୍ଗ ହେଇ କଥା ହବା ଚୁପଚାପ ଚୁପଚାପ। ଆରେ ଘରକୁ କମନ।
ହାତ ଛାଡ଼, ହାତ ଛାଡ଼ କହୁଛି, ହାତ ଛାଡ଼।
ଏ ରାତି ସବୁବେଳେ ଆସିବନି ମ୍ୟାଡାମ, ଏମିତି ନିରଳା ମୁହୂର୍ତ୍ତ ବି ମିଳିବନି। ହାତ ଛଡା କଲେ ଜୀବନ ସାରା ପସ୍ତେଇବ।
ଆପଣଙ୍କ ପ୍ରକୃତ ଉଦ୍ଦେଶ୍ୟ ମୁଁ ବୁଝି ସାରିଛି। ଯାଆନ୍ତୁ, ବାହାର ଯାଆନ୍ତୁ ଏଠୁ।
ଏଇ ଅନାନି, ରାତି ନିମନ୍ତ୍ରଣ କଲା, ସେ ତ କହୁଛି ଫେରିଯା।
ରାଜବାବୁ!
ଧୀରେ, ବେଶୀ ବଡ ପାଟି ନ କରି ଚୁପଚାପ ଡୋରଟାକୁ ଲକ୍ କରିଦିଅ। ମନ ଇଚ୍ଛା ଫୁର୍ତ୍ତି କରିବା, ରୋମାନ୍ସ କରିବା।
ଛାଡ଼! ବାହାଘର ଫିକ୍ସ ହେଇସାରିଲା ପରେ ଆପଣ ମୋ ସହିତ ରୋମାନ୍ସ କରିବେ? ଆଉ ଆପଣ ଭଳି ଗୋଟେ ନଷ୍ଟ ଚରିତ୍ର ପାଖରେ ନିଜ ସମର୍ପଣ କରିଦେବି?
ହେ ମ୍ୟାଡାମ, ଏଇଟା ମୋ ଘର। ମୋ ଛାତ ତଳେ ତମେ ଆଶ୍ରୟ ନେଇଛ। କହିପାରିବ, ତମେ ଆସିବା ଦିନ ଠାରୁ କେତେ ଥର ମୁଁ ତମ ବେଡରେ ଦୁଷ୍ଟ ହେଇଛି? କେତେ ଥର ମୁଁ ତମକୁ କିସ୍ କରିଛି? ମୋ ବଙ୍ଗଳା ଭିତରେ ଠିଆ ହେଇ ମୋ କ୍ୟାରେକ୍ଟର ସାର୍ଟିଫିକେଟ ଲେଖି ତମେ ବହୁତ ବଡ ଭୁଲ କଲ। ଏବେ ଭୁଲ ମୁଁ କରିବି।